ଶପଥ ଗ୍ରହଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ସରକାରର ତୃତୀୟ ପାଳିର ପ୍ରଥମ ଦସ୍ତଖତରେ ଚାଷୀଙ୍କୁ କିଷାନ ସମ୍ମାନ ନିଧି ଭେଟି ଦେଇଛନ୍ତି ମୋଦି। ଆଗାମୀ ଦିନରେ କୃଷକଙ୍କର ଉନ୍ନତି ପାଇଁ ଆମ ସରକାର ଆହୁରି ଅନେକ ପଦକ୍ଷେପ ଗ୍ରହଣ କରିବ ବୋଲି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏକ୍ସରେ ଉଲ୍ଲେଖ କରିଛନ୍ତି ଏବଂ ଏହାପରେ ମୋଦି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା।
ତୃତୀୟ ସରକାରର ପ୍ରଥମ ନିଷ୍ପତ୍ତି, ମୋଦିଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ନାଁରେ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ମୋଦି। ଆଜି ଦାୟିତ୍ୱ ନେବା ପରେ ପ୍ରଥମ ଫାଇଲରେ ଦସ୍ତଖତ କରିଛନ୍ତି। ପ୍ରଥମ ନିଷ୍ପତ୍ତି ଭାବେ କିଷାନ ସମ୍ମାନ ନିଧିର ସପ୍ତଦଶ କିସ୍ତି କୃଷକଙ୍କୁ ପ୍ରଦାନ କରାଯାଇଛି। ଏଥିରେ 20,000 କୋଟି ଟଙ୍କା ଦିଆଯିବ। ଏହାଦ୍ୱାରା 9 କୋଟି 30 ଲକ୍ଷ ଚାଷୀ ଉପକୃତ ହେବେ। ଶପଥ ଗ୍ରହଣର 16 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଫାଇଲରେ ଦସ୍ତଖତ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ପିଏମ୍ଓ କାର୍ଯ୍ୟାଳୟକୁ ସମ୍ବୋଧନ କରିଥିଲେ ଆଉ କହିଥିଲେ, ସରକାରର ଅର୍ଥ ହେଲା ସାମର୍ଥ୍ୟ, ସମର୍ପଣ ଓ ସଂକଳ୍ପର ନୂଆ ଶକ୍ତି।
ये पूरा 3 महीने का कालखंड उस सामर्थ्य के साक्षात्कार का, उस सामर्थ्य के प्रति समर्पण के भाव का और उस समर्पण के अंदर नए संकल्पों की ऊर्जा जुड़ी हुई थी, जिसका परिणाम है कि आज हम फिर एक बार देश की सेवा के लिए प्रशस्त हो रहे हैं।
ଏ ବାବଦରେ ଏକ୍ସରେ ସେୟାର କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ କୃଷି ଓ କୃଷକଙ୍କ ବିକାଶ ପାଇଁ ଆମେ ଆହୁରି ପଦକ୍ଷେପମାନ ନେବୁ। ସେ ଲେଖିଛନ୍ତି, ଦେଶର କୃଷକମାନଙ୍କ ଜୀବନକୁ ସହଜ ଓ ସୁଗମ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ରହିଛି। ଏହା ସୌଭାଗ୍ୟର ବିଷୟ ଯେ ଲଗାତାର ତୃତୀୟ ପାଳି ଦାୟିତ୍ୱ ନେବା ପରେ ପ୍ରଥମ ସୁଯୋଗ କୃଷକମାନଙ୍କ ପାଇଁ କାମ କରିବାକୁ ମିଳିଲା।
मैंने मिला हुआ काम समय से पूरा।
ଏହା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି କୃଷକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ଆମ ସରକାର ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ଅନୁସରଣ କରି କାର୍ଯ୍ୟ କରିବ ବୋଲି ସେ ଲେଖିଛନ୍ତି।
आज प्रधानमंत्री काम भी शुरुआत किया है। पहली बार पहली सिग्नेचर किसानों को समर्पित करते हुए किसान सम्मान निधि जी का पैसे किसानों को अकाउंट में डालने का 20,000 करोड़ का वितरण करने का फाइल भी सिग्नेचर किया है। किसानों को, हमारा किसानों को, गरीबों को, महिलाओं को, युवाओं को समर्पित सरकार है हमारा।
ସେହିପରି ଆଜି ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ମଧ୍ୟ ବସିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଲୋକ କଲ୍ୟାଣ ମାର୍ଗରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଛି ନୂଆ ସରକାରର ପ୍ରଥମ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହର ଓ ଗ୍ରାମାଞ୍ଚଳରେ 3 କୋଟି ଅଧିକ ଘର ଦେବା ଲାଗି ନିଷ୍ପତ୍ତି ନିଆଯାଇଛି। 2015ରୁ ଏପର୍ଯ୍ୟନ୍ତ 4 କୋଟି 21 ଲକ୍ଷ ଘର ନିର୍ମାଣ ସରିଲାଣି। Bureau report, News 7।